ଆଉ ଯେଉଁ ବଡ଼ କାର୍ଯ୍ୟକ୍ରମ ଅଛି, ଯେଉଁଟା ଆମର ଭାରତମାଳା କାର୍ଯ୍ୟକ୍ରମ ଚାଲିଛି ବା ଆମର ଅମୃତ ସରୋବର କାର୍ଯ୍ୟକ୍ରମ ଚାଲିଛି, ଯୋଜନା ହେବ, ଯେକୌଣସି ସ୍କିମ୍ରେ ଅଣ୍ଡର ହେବ, ଆମର ସବୁଥିରେ ବର୍ତ୍ତମାନ ଗୋ ଆହେଡ୍ ଦେଇକି ଆମର ଜିଲ୍ଲା ଆଗକୁ ଆଗକୁ ଯାଉଛି। ଲଜିକାଲି ଏବଂ ଷ୍ଟ୍ରକ୍ଚରାଲି ଆମେ ଠିକ୍ ଭାବରେ ଚିନ୍ତା କରିପାରିବା, ସରକାରଙ୍କର ଯେଉଁ ପ୍ରୋସିଜିଅର ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା 4-5 ଦଫାରେ, ସେତେବେଳେ ମୁଁ ଆପଣମାନଙ୍କ ସହିତ ଭେଟିଥିଲି ଏବଂ ଆପଣମାନଙ୍କ ସହିତ ମୋର କଥା ଛୋଟ ଆଲୋଚନା ହେଇଥିଲେ ମଧ୍ୟ ଭାରି କ୍ୱାଲିଟେଟିଭ୍ ଡିସ୍କସନ୍ ହେଇଥିଲା। ଅଧିକାର ବିଷୟରେ ମଧ୍ୟ ସଚେତନ ହେଇପାରିନଥିବେ, କାରଣ ବହୁତ ନୂଆ ସରପଞ୍ଚ ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ସରପଞ୍ଚ ହେଇଛନ୍ତି। ଯେଉଁମାନେ ଦ୍ୱିତୀୟ ବା ତୃତୀୟ ଥର ପାଇଁ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ମଧ୍ୟ ଗୁଡ଼ିଏ ନୂଆ ଧୀରେ ଧୀରେ ଆସିମିଲେଟ୍ କରିଥିଲେ ବା ଜାଣିଥିଲେ। ତେଣୁ ଏଇଟା ଗୋଟେ ବଡ଼ ଭଲ ଇଣ୍ଡିକେସନ୍ ଦେଇଥିଲା ଯେ ଆମର ଯେଉଁ 189 ଜଣ ସରପଞ୍ଚ ଆମର ଜିଲ୍ଲା ତରଫରୁ ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ଆମେ କରୁଛେ, ଏଥିରେ ଗୋଟିଏ ଷ୍ଟ୍ରକ୍ଚର୍ଡ ୱେରେ ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ, ମୁଁ ତ ଆମର ଆଙ୍କର ଯିଏ ଅଛନ୍ତି ଭିଜନ ନବରଙ୍ଗପୁର, ତାଙ୍କୁ ଅନୁରୋଧ କରିଛି ଯେ ଯେହେତୁ ସରପଞ୍ଚ ମାନେ ଆମ ସାଙ୍ଗରେ ଅଛନ୍ତି, ତାଙ୍କଠୁ ଆମେ ତାଙ୍କର ଚିନ୍ତାଧାରା ନେବା। ଆମେ ଗୋଟେ ଥିଓରିଟିକାଲ ଚିନ୍ତାଧାରାକୁ ଆଲୋଚନା ଆଣିପାରିବା, କିନ୍ତୁ ସମୟ ନଷ୍ଟ ହେବ। ସରପଞ୍ଚ କହିବେ ଯେ ତାଙ୍କ ପାଖରେ ଯେଉଁ ଫଣ୍ଡିଂ ରହୁଛି, ତାଙ୍କ ପାଖରେ ଯେଉଁ ଆଲୋଚନାକୁ ଆସିବା ହେଲେ ଆମ ପାଖରେ ସମୟ କମ୍, ସମୟ ଭିତରେ ଆମେ ପ୍ରଡକ୍ଟିଭ ଡିସ୍କସନ୍ କରିପାରିବା। ହଁ, କନେକ୍ଟିଭିଟି ବଢ଼ିବା ଦରକାର। ସେ କନେକ୍ଟିଭିଟିରେ ସରକାରଙ୍କର ଯେଉଁ ବର୍ତ୍ତମାନ ସ୍କିମ୍ ରହିଛି, ଆମ ଜିଲ୍ଲାରେ ପାଖାପାଖି 6.5 କିଲୋମିଟର ଖଣ୍ଡେ ଅଛି 40 କିଲୋମିଟରରୁ। ତା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍। ଆମ ପାଖରେ ସମସ୍ୟା ଅଛି, ଆମେ ଏଠି ସମାଧାନର ବାଟ ଖୋଜିବା ପାଇଁ ପ୍ରସ୍ତାବ ଦେବାକୁ ଆସିଛୁ। ମୁଁ ଯଦି ଜାଣୁଛି ଯେ ମୋ ଘରେ ଏଇଆ ଏଇଆ ନାହିଁ, କ'ଣ କଲେ ମୁଁ ସେଟା ଆଣିପାରିବି, ମୋ ନିଜ ଆଡ଼ୁ।
ସେଥିପାଇଁ ମୁଁ ଧନ୍ୟବାଦ ମନେ କରୁଛି। ଆଉ ନିଶ୍ଚୟ ଧନ୍ୟବାଦ ଦେବି ଅତି ଲୋକପ୍ରିୟ ଜିଲ୍ଲାପାଳ ମହୋଦୟଙ୍କୁ ବି। ଆଉ ଖୁସିର କଥା, ଏଇ କୋଷାଗୁଡ଼ା ବ୍ଲକରେ ଯେଉଁଥିରେ କି ମୁଁ ଠିକ୍ 4 ମାସ ତଳେ ଯୋଗ ଦେଇଥିଲି, ଆଉ ସେଠି ଯେହେତୁ ଆମର ଜିଲ୍ଲା ପ୍ରଶାସନର ଗୋଟେ ରେଗୁଲାର ପ୍ରାକ୍ଟିସ୍ ବି ରହିଛି, ଆମ ପାଇଁ ନିର୍ଦ୍ଦେଶ ବି ରହିଛି ଯେ
ଯେଉଁ ଋଣ ଦେବା କଥା ସେ ଅନୁସାରେ ଲୋକ ଋଣ ପାଉନାହାନ୍ତି। ଯେହେତୁ ଚାଷୀ ଯେଉଁ ସାହୁକାରରୁ ଋଣ ଆଣିକରି ଯେଉଁ ଚାଷ କରୁଛନ୍ତି, ସେ ପଇସା ସେଠିକା ସରିଯାଉଛି ମୋର ପଞ୍ଚାୟତରେ। ତେଣୁକରି ଚାଷୀ ବହୁତ କଷ୍ଟରେ ଦୁଇ ପଇସା ମାନେ ପାଉନାହାନ୍ତି ବିଲକୁଲ। ଏବେ ମକା ଚାଷ ଚାଲିଛି, ପ୍ରାୟ ଜଗନ୍ନାଥପୁର ପଞ୍ଚାୟତର ଫୁଫୁଗା ମୌଜାରେ ପ୍ରାୟ 100 ଏକର ଚାଷ କରୁଛନ୍ତି ମକା ଚାଷ। ବର୍ତ୍ତମାନ ପାଣିର ସୁବିଧା ଅଛି।
ପରିମାଣର ଜଳ ଦେଇଦେଲେ ବଞ୍ଚି ହେବ ନାହିଁ କିମ୍ବା ସବୁଜ ସୁନ୍ଦର ପଞ୍ଚାୟତ ଗଠନ କଲେ ମଧ୍ୟ ହେବ ନାହିଁ।
ପଞ୍ଚାୟତ କେମିତି ସର୍ବାତ୍ମକ ଉନ୍ନତି, ଇନକମ୍ ସୋର୍ସ କେମିତି ବଢିବ, ସେଇ ଜିନିଷ ଆପଣଙ୍କ ଉତ୍ତରଦାୟୀ ରହୁଛି। ଆପଣ ହୁଏତ କୋଉଠି ନା କୋଉଠି ଆପଣ ଫେଲ୍ ମାରୁଛନ୍ତି।
ଯାହା ନିଜର ସବୁ ସୁବିଧାକୁ ଜଳାଞ୍ଜଳି ଦେଇକରି 22ଟି ୱାର୍ଡ ଯିବାକୁ ପଡୁଛି। ସେ କ୍ଷେତ୍ରରେ ସରକାର ଦଉଛି, ସବୁ ସୁବିଧା ମିଳୁଛି ପଞ୍ଚାୟତରେ। ଯେ ଏମିତି ଜିନିଷ ନାହିଁ ଯେ
କରୁଛି। ଯେତେବେଳେ ରେଟ୍ କମ୍ ରହୁଛି, ବାଇଗଣ 5 ଟଙ୍କା, 10 ଟଙ୍କା ଏମିତି ସବୁ ରହୁଛି, ସେଇଟାକୁ ଗଚ୍ଛିତ କରି ରଖିଲେ, ବର୍ତ୍ତମାନ ରେଟ୍ ଉଚ୍ଚା ହେଇଗଲାଣି, ବର୍ତ୍ତମାନ ଉଚ୍ଚା ରେଟ୍ରେ ବିକିଲେ ଦୁଇ ପଇସା ସେ ଲାଭ ପାଇପାରିବ। ଆଉ ଗୋଟେ ଜିଲ୍ଲା ସ୍ତରରେ ସର୍ବବୃହତ ଭଣ୍ଡାର ନିର୍ମାଣ କରାଯାଉ, ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲରେ ସେଟା କରାଯାଇପାରିବ। ଦ୍ୱିତୀୟରେ, ଜିଲ୍ଲାରେ ଗୋଟିଏ
ମାଝୀ, ମୁଁ ମୋହରା ପଞ୍ଚାୟତ ସରପଞ୍ଚ, ଚନ୍ଦାହାଣ୍ଡି ବ୍ଲକ ଏବଂ ନବରଙ୍ଗପୁର ଜିଲ୍ଲା ସରପଞ୍ଚ ସଂଘର ସଭାପତି ଅଛି।
ଆଜି କ'ଣ ଆସିଥିଲେ, କ'ଣ ଏଠି କାର୍ଯ୍ୟକ୍ରମ ହେଲା ଏବଂ କ'ଣ ଅଭିଜ୍ଞତା ନେଇକି ଗଲେ?
ସାର୍ ଦେଖନ୍ତୁ, ଏଠି ଗୋଟେ ଆମେ ବହୁତ ଦିନ ପରେ ଆମେ ଜାଣିପାରିଲୁ ଯେ ଓଡ଼ିଶାରେ ପ୍ରଥମ କରି ଭିଜନଟା ହେଇଥିଲା କେଉଁଠି, ଆପଣଙ୍କର ବରଗଡ଼ ଜିଲ୍ଲା ପଦମପୁରରେ। ତେଣୁ ସେଠି ଯେଉଁ ଯେଉଁ ଦାବିପତ୍ର ଦିଆହେଇଥିଲା, ଯେଉଁମାନେ ଭିଜନରେ ଥିଲେ, ଅଂଶଗ୍ରହଣ କରିଥିଲେ, ତ ନିଶ୍ଚିତ ଭାବରେ ସେଟା ଗୋଟେ ବହୁତ ବଡ଼ ସମସ୍ୟା ଗୋଟେ ସେଠି ସମାଧାନ ହେବା ପାଇଁ ଯାଉଛି। ସେସବୁକୁ ଆମେ ଲକ୍ଷ୍ୟ ରଖି ଆମେ ନବରଙ୍ଗପୁର ଜିଲ୍ଲାଟା କାହିଁକି ସେମିତି ଆଲୋଚନା କରେ ଭାଗ ନେବା ନାହିଁ, କିମ୍ବା ଆମର ଯେଉଁ ସମସ୍ୟା ଅଛି ସେଇଟା କାହିଁକି ଉପସ୍ଥାପନ କରିପାରିବା ନାହିଁ, କିମ୍ବା ଆପଣଙ୍କର ସରପଞ୍ଚ ଭାଇମାନଙ୍କର ଆମର ଏଠି ପ୍ରାୟ ନୂଆ ଅଭିଜ୍ଞତା ନାହିଁ, ସେମାନଙ୍କ ଭିତରେ ଅଭିଜ୍ଞତା ଆସିଯିବ ଆଉ କାମରେ ଆଗେଇ ଯିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ ଭିଜନଟା ପ୍ରୋଗ୍ରାମ କରିଥିଲୁ।